ଜୟ ଜଗନ୍ନାଥ ପିଲାମାନେ, ମୁଁ ଆଶା କରୁଛି ସମସ୍ତେ ଘରେ ଭଲରେ ଥିବ ଏବଂ ଘରେ ମଧ୍ୟ ମନଧ୍ୟାନ ସହିତ ପାଠ ପଢ଼ୁଥିବ। ଦେଖ ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତର। ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଶୁଦ୍ଧ କି? ତାହେଲେ ଦେଖ, let's start କରିଦେବା ଆଜିର ପ୍ରଶ୍ନୋତ୍ତର କ୍ଲାସଟି। ଆଜିର କ୍ଲାସରେ ସମସ୍ତ ପ୍ରଶ୍ନୋତ୍ତର କରାଯିବ 1ରୁ 11 ନମ୍ବର ଯାଏଁ। ପ୍ରଥମ 1 ନମ୍ବର କ୍ୱେଶ୍ଚେନ୍, ନିମ୍ନଲିଖିତ ପୃଥକୀକରଣ ପାଇଁ କେଉଁ କେଉଁ ପୃଥକୀକରଣ କୌଶଳ ପ୍ରୟୋଗ କରାଯାଏ? ଦେଖ, ଏଠି କେତେକ ପୃଥକୀକରଣ ଦିଆଯାଇଛି ଆଉ ସେଥିପାଇଁ କେଉଁ ପୃଥକୀକରଣ କୌଶଳ ପ୍ରୟୋଗ କରାଯାଉଛି ତାକୁ ଆମେ ବାହାର କରିବାର ଅଛି। ଏ ବିଟ୍ କ୍ୱେଶ୍ଚେନ୍, ସୋଡ଼ିୟମ କ୍ଲୋରାଇଡ୍ର ଜଳରେ ଏହାର ଦ୍ରବଣକୁ ପୃଥକୀକରଣ। ତ ଏହା ବାଷ୍ପୀଭବନ ବା ସ୍ଫଟିକରଣ ପ୍ରକ୍ରିୟା ଦ୍ୱାରା ଆମେ କରିଥାଉ। ଦେଖ, ସୋଡ଼ିୟମ କ୍ଲୋରାଇଡ୍ ଜଳ ଦ୍ରବଣ ମାନେ କ'ଣ? ଆମେ ଯେଉଁ ଲୁଣ ପାଣି ଆମେ କହିଥାଉ, ତାକୁ ଆମେ ସୋଡ଼ିୟମ କ୍ଲୋରାଇଡ୍ର ଦ୍ରବଣ କୁହାଯାଇଥାଏ। ତ ସେଠୁ ଆମେ ଲୁଣକୁ କିପରି ଭାବେ ଅଲଗା କରିଥାଉ? ତାକୁ ଯଦି ଆମେ କିଛି ତାପ ଦେବା, ଜଳ ଗୁଡ଼ିକ କ'ଣ ହେଇଯିବ? ବାଷ୍ପୀଭୂତ ହୋଇ ଉଡ଼ିଯିବ ଆଉ କେବଳ ତଳେ ଆମର ସୋଡ଼ିୟମ କ୍ଲୋରାଇଡ୍ ବା ଲୁଣଟି ବସି ଯାଇଥାଏ। ତ ଆମେ ବାଷ୍ପୀଭବନ ପ୍ରକ୍ରିୟା ଦ୍ୱାରା ଆମେ କରିଥାଉ। ସେକେଣ୍ଡ ବିଟ୍, ସୋଡ଼ିୟମ କ୍ଲୋରାଇଡ୍ ଓ ଏମୋନିୟମ କ୍ଲୋରାଇଡ୍ର ମିଶ୍ରଣକୁ ଏମୋନିୟମ କ୍ଲୋରାଇଡ୍ର ପୃଥକୀକରଣ କିପରି କରିବା? ଦେଖ, ସୋଡ଼ିୟମ କ୍ଲୋରାଇଡ୍ ଆଉ ଏମୋନିୟମ କ୍ଲୋରାଇଡ୍ର ମିଶ୍ରଣରୁ କ'ଣ ବାହାର କରିବାର ଅଛି? ଏମୋନିୟମ କ୍ଲୋରାଇଡ୍କୁ ଆମେ ପୃଥକୀକରଣ କରିବାର ଅଛି। ଏହା ଆମେ ଉର୍ଦ୍ଧ୍ୱପାତନ ଦ୍ୱାରା କରିବା। ତ ଉର୍ଦ୍ଧ୍ୱପାତନ କ'ଣ ବୁଝ? ଗୋଟେ ଯଦି ମିଶ୍ରଣକୁ ଉତ୍ତପ୍ତ କଲେ ସେଠି ଅନୁବାଦୀୟ କଠିନ ଠାରୁ ଉଦ୍ବାଦୀୟ କଠିନ ଗୁଡ଼ିକୁ ପୃଥକ ଆମେ କରିପାରିବା। ଗୋଟିଏ କାରର ଇଞ୍ଜିନ୍ ତେଲରେ ରହିଯାଇଥିବା ଛୋଟ ଛୋଟ ଧାତୁଖଣ୍ଡ ମାନଙ୍କର ପୃଥକୀକରଣ। କାରର ଯଦି ଇଞ୍ଜିନ୍ ତେଲରେ କିଛି କିଛି ଧାତୁଖଣ୍ଡ ରହିଯାଉଛି, ତାକୁ ଆମେ କିପରି ଭାବେ ଅଲଗା କରିବା? ତାକୁ ଆମେ ପରିଶ୍ରମ ପଦ୍ଧତିରେ ଆମେ ଅଲଗା କରିପାରିବା। ଫୁଲ ପାଖୁଡ଼ାର ନିର୍ଯାସରୁ ବିଭିନ୍ନ ବର୍ଣ୍ଣକଣାର ପୃଥକୀକରଣ। ତାହେଲେ ଦେଖ, ଯଦି ଗୋଟେ ଫୁଲ ପାଖୁଡ଼ା ନିର୍ଯାସରୁ ଯେଉଁଗୁଡ଼ିକ ବର୍ଣ୍ଣକଣା ଅଛି, ତାକୁ ଆମେ କିପରି ପୃଥକୀକରଣ କରିବା? ତାକୁ ଆମେ କ୍ରୋମାଟୋଗ୍ରାଫି ଦ୍ୱାରା ପୃଥକୀକରଣ କରିବା। ତ କ୍ରୋମାଟୋଗ୍ରାଫିରେ ଆମେ କ'ଣ ହେଇଥାଏ? ଯେତେବେଳେ କି ଗୋଟେ ଦ୍ରାବକରେ ବହୁତ ଗୁଡ଼ିଏ ଦ୍ରବମାନଙ୍କ ଥାଏ, ତାକୁ ଆମେ ଅଲଗା କରିଥାଉ, ତାକୁ ଆମେ କ୍ରୋମାଟୋଗ୍ରାଫି କହିଥାଉ। ତ ବୁଝିଗଲା? ନେକ୍ସଟ ଦେଖ, ଦହିରୁ ଲହୁଣୀର ପୃଥକୀକରଣ। ତ ଦହିରୁ ଲହୁଣୀକୁ ଆମେ କିପରି ଭାବେ ପୃଥକୀକରଣ କରିବା? କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା। ପାଣିରୁ ତେଲର ପୃଥକୀକରଣ। ତ ପାଣିରୁ ତେଲକୁ କିପରି ଭାବେ ପୃଥକୀକରଣ କରିବା? ପୃଥକୀକରଣ ଫନେଲ ଦ୍ୱାରା। ଚାହାରୁ ଚାହାପତ୍ରର ପୃଥକୀକରଣ। ତ ଚାହାରୁ ଚାହାପତ୍ର କିପରି ଭାବେ ପୃଥକୀକରଣ କରାଯାଇପାରିବ? ଚାଲୁଣିରେ ତାକୁ ଛାଣି କରି। ବାଲିରୁ ଲୁହା ପିନ୍ର ପୃଥକୀକରଣ। ତ ଏଇଟା ତମେ ଜାଣିଛ, ବାଲିରୁ ଆମେ କିପରି ଲୁହା ପିନ୍କୁ ଆମେ ବାହାର କରିଥାଉ। ଯଦି ଆମେ ଚୁମ୍ବକ ଗୋଟେ ୟୁଜ୍ କରିଦେବା, ତ ସେ ଲୁହାକୁ କ'ଣ କରିବ? ଆଟ୍ରାକ୍ଟ କରିବ, ଯାହାଫଳରେ ଆମେ ଇଜିଲି ଆମେ ବାହାର କରିପାରିବୁ। ତାକୁ କୁହନ୍ତି କ'ଣ? ଚୁମ୍ବକୀୟ ପୃଥକୀକରଣ। ଗହମ ଦାନାରୁ ଚୋପାର ପୃଥକୀକରଣ। ଦେଖ, ଗହମ ଦାନାରୁ ଆମେ ଚୋପାରୁ କିପରି ଭାବେ ପୃଥକୀକରଣ କରିଥାଉ? ଏହା ଆମ ଡେଲି ଘରେ ମଧ୍ୟ ୟୁଜ୍ କରାଯାଇଥାଏ, କୁଲା ଦ୍ୱାରା ପାଛୁଡ଼ିକେ। ନେକ୍ସଟ ହେଲା ଜଳରେ ଭାସୁଥିବା ସୂକ୍ଷ୍ମ ପଙ୍କ କଣିକା ଗୁଡ଼ିକର ପୃଥକୀକରଣ। ଦେଖ, ଜଳରେ ଯେଉଁ ଭାସୁଥିବା ସୂକ୍ଷ୍ମ ପଙ୍କ କଣିକା ଗୁଡ଼ିକୁ ଆମେ ପରିସ୍ରବଣ ମାଧ୍ୟମରେ ଆମେ ପୃଥକୀକରଣ କରାଯାଇପାରିବ। ନେକ୍ସଟ ଦେଖ, 2 ନମ୍ବର କ୍ୱେଶ୍ଚେନ୍, ଦ୍ରବଣ, ଦ୍ରାବକ, ଦ୍ରବ, ମିଳେଇଯିବା, ଦ୍ରବୀଭୂତ, ଅଦ୍ରବୀଭୂତ, ଛାଣିବା ଓ ବଳକା ଅଂଶ ଇତ୍ୟାଦି ଶବ୍ଦ ବ୍ୟବହାର କରି ଚାହା ପ୍ରସ୍ତୁତିର ସୋପାନ ଗୁଡ଼ିକ ଲେଖ। ଦେଖ, ଚାହା ପ୍ରସ୍ତୁତିର ସୋପାନ ଗୁଡ଼ିକ ତ ତମେ ନିଶ୍ଚୟ ରୂପେ ଜାଣିଛ, କିନ୍ତୁ ସେ ସୋପାନ ଗୁଡ଼ିକ ଲେଖିବା ସମୟରେ এই ଦ୍ରବଣ, ଦ୍ରାବକ, ଦ୍ରବ, ମିଳିଯିବା ଆଦି ଶବ୍ଦର ବ୍ୟବହାର ନିଶ୍ଚୟ ରୂପେ କରିବ। ଦେଖ, ଏଠି ମୁଁ 5ଟି ଷ୍ଟେପ୍ରେ ତମକୁ ଲେଖିଦେଇଛି, ଯେଉଁଠି ଆମେ ସମସ୍ତ ଯେଗୁଡ଼ିକ ଶବ୍ଦ ଦେଇଥିଲା ତାର ଆମେ ବ୍ୟବହାର ମଧ୍ୟ କରିଛନ୍ତି। ପ୍ରଥମେ କ୍ଷୀରକୁ ଦ୍ରାବକ ଭାବରେ ନେଇ ଗରମ କରାଯାଉ। ତାହେଲେ କ୍ଷୀରକୁ କ'ଣ କରାଗଲା? ଦ୍ରାବକ ଭାବରେ ନେଇ ଆମେ ତାକୁ ଗରମ କରାଯାଉ। ଏଠି ମୁଁ ହାଇଲାଇଟ୍ କରିଦେଉଛି। ଦେଖ, ଫାଷ୍ଟ ଆମର ବ୍ୟବହାର ହେଲା କି ନାହିଁ ଦ୍ରାବକ? ୟେସ୍, ଏଇଟା ଆମର କମ୍ପ୍ଲିଟ୍। ସେଥିରେ ଚିନି ଓ ଚାହା ଦାନାକୁ ଦ୍ରବ ଭାବରେ ନେଇ ଦ୍ରବଣ ପ୍ରସ୍ତୁତ କରାଯାଉ। ଦେଖ, ଏଠି ଦ୍ରବ ଆଉ ଦ୍ରବଣ ମଧ୍ୟ ବ୍ୟବହାର କରାଗଲା। ଏହି ଦ୍ରବଣକୁ କିଛି ସମୟ ଉତ୍ତପ୍ତ କରାଯାଉ। ଚିନି ଦ୍ରବୀଭୂତ ହେବ ଏବଂ ଚାହା ଦାନା ମିଳାଇଯିବ। ଦେଖ, ଏଠି ଦ୍ରବୀଭୂତ ଆଉ ମିଳାଇଯିବ ଦୁଇଟି ଶବ୍ଦ ମଧ୍ୟ ବ୍ୟବହାର ହେଇଗଲା। ତ ଆମେ ହାଇଲାଇଟ୍ କରିଦେବା ଦ୍ରବୀଭୂତ ଆଉ ମିଳାଇଯିବ। ଚାହା ଛାଣିବା ଦ୍ୱାରା ଅଦ୍ରବୀଭୂତ ଅଂଶ ଅଲଗା ହୋଇଯିବ। ଅଦ୍ରବୀଭୂତ ମଧ୍ୟ ଆମେ ଏଠି ବ୍ୟବହାର କରିଦେଲେ। ତାହେଲେ ବଳକା ଅଂଶ ହେଉଛି ଆବଶ୍ୟକୀୟ ଚା। ତ ବଳକା ଅଂଶ କ'ଣ ହେଉଛି? ଆବଶ୍ୟକ ଚାହା। ଦେଖ, ଏଠି ଯେଉଁ 5ଟି ଷ୍ଟେପ୍ ମୁଁ ଏଠି ୟୁଜ୍ କଲି, ସେଠି 5ଟି ଷ୍ଟେପ୍ରେ ଦ୍ରାବକ, ଦ୍ରବ, ଦ୍ରବଣ, ମିଳାଇ ଯାଇଛି, ଦ୍ରବୀଭୂତ, ଅଦ୍ରବୀଭୂତ, ବଳକା ଅଂଶ ସବୁଗୁଡ଼ିକ ମୁଁ ଏଠି ବ୍ୟବହାର କରିଦେଲି। ତ ନେକ୍ସଟ ଦେଖ, ପଢ଼ିବା 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ବନ୍ଦନା ବିଭିନ୍ନ ତାପମାତ୍ରାରେ 3ଟି ଭିନ୍ନ ପଦାର୍ଥର ଦ୍ରବଣୀୟତା ପରୀକ୍ଷା କଲା। ଏଠି ବନ୍ଦନା କ'ଣ କରୁଛି? ବିଭିନ୍ନ ତାପମାତ୍ରାରେ 3ଟି ପଦାର୍ଥର ଦ୍ରବଣୀୟତା ସେ ପରୀକ୍ଷା କରୁଛି ଓ ନିମ୍ନରେ ଦିଆଯାଇଥିବା ତଥ୍ୟ ଗୁଡ଼ିକ ସଂଗ୍ରହ କଲା। ତାହେଲେ ଏଠି କିଛି ନିମ୍ନରେ କ'ଣ ଦିଆଯାଇଛି? କିଛି ତଥ୍ୟ ଦେଇଛି ଯୋଉଟା ସେ ସଂଗ୍ରହ କରିଛି। ଏହା ସହିତ କ୍ୱେଶ୍ଚନ୍ ମଧ୍ୟ ଆଉ କିଛି ଇନଫର୍ମେସନ୍ ଦେଇଛି, ଚେକ୍ କର। 100 ଗ୍ରାମ ଜଳରେ କେତେ ଗ୍ରାମ ପଦାର୍ଥ ଦ୍ରବୀଭୂତ ହେଲେ ପରିପୃକ୍ତ ଦ୍ରବଣ ସୃଷ୍ଟି ହୋଇପାରିବ?
ଏବଂ ସେହି ଦ୍ରବଣୀୟତା ସାରଣ୍ୟ ଦିଆଯାଇଛି। ଦେଖ, 100 ଗ୍ରାମ ଜଳରେ ଆଉ କେତେ ଗ୍ରାମର ପଦାର୍ଥ ଦ୍ରବୀଭୂତ ହେବ? ଯେମିତି ଏଠି ପୋଟାସିୟମ ନାଇଟ୍ରେଟ୍ ହେଲା, ସୋଡ଼ିୟମ କ୍ଲୋରାଇଡ୍ ହେଲା, ପୋଟାସିୟମ କ୍ଲୋରାଇଡ୍, ଏମୋନିୟମ କ୍ଲୋରାଇଡ୍ କେତେ ଗ୍ରାମର ହେଲେ ସେଟା ପରିପୃକ୍ତ ଦ୍ରବଣ ହେବ? ତ ପରିପୃକ୍ତ ଦ୍ରବଣ କହିଲେ କ'ଣ ବୁଝ? ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗୋଟେ ଦ୍ରବଣରେ ଦ୍ରବ ଆଡ଼୍ ଆମେ କରିବା, କିନ୍ତୁ ମ୍ୟାକ୍ସିମମ୍ ଯେତିକି ଆଡ଼୍ ହେବା କଥା ସେ ଆଡ଼୍ ହେବ, ତା ପରଠୁ ଆଉ ଆଡ଼୍ ହେଇପାରିବ ନାହିଁ। ତାହାକୁ ଆମେ କ'ଣ କହନ୍ତି? ପରିପୃକ୍ତ ଦ୍ରବଣ। ମାନେ ଗୋଟେ ଲିମିଟ୍ ଯାଏଁ ଏତିକି ରହିବ, ତାପରେ ଯଦି ଆମେ ଆଡ଼୍ କରିବା ସେ ଆଇଦର ତଳେ ବସିଯିବ କିମ୍ବା ମିଶିବ ନାହିଁ। ତ ଯେତିକି ପର୍ଯ୍ୟନ୍ତ ସେ ମିଶେ ଯେଉଁ ତାପମାତ୍ରାରେ, ସେଇଟାକୁ ଆମେ କୁହନ୍ତି ପରିପୃକ୍ତ ଦ୍ରବଣ। ଜଷ୍ଟ ଏକ୍ଜାମ୍ପଲ ଦେଖ, ଏଠି ପୋଟାସିୟମ ନାଇଟ୍ରେଟ୍, ଏଠି 21 ଗ୍ରାମ ଆହୁରି ମିଶି ପାରିବ ସେତିକି ପର୍ଯ୍ୟନ୍ତ ପରିପୃକ୍ତ ଦ୍ରବଣ ହେବା ପାଇଁ, ତାଠୁ ଅଧିକ ମିଶିପାରିବ। ଯଦି ଆମେ 22 ଗ୍ରାମ ମିଶାଇବା ତ 1 ଗ୍ରାମ ସେ ଆଇଦର ତଳେ ବସି ପଡ଼ିବ କିମ୍ବା ସେ ମିଶିବ ନାହିଁ। ତ ସେ ମ୍ୟାକ୍ସିମମ୍ 21 ଗ୍ରାମ ହିଁ ମିଶିପାରିବ। ଓକେ, ଷ୍ଟାର୍ଟ କରିଦେବା। ଏଠି କିଛି ସାରଣ୍ୟ ତମେ ଇନଫର୍ମେସନ୍ ଚେକ୍ କରିଦିଅ। ଦ୍ରବଣୀୟତା କେଲଭିନ୍ ତାପମାତ୍ରା ଦେଇଛି 283, 293, 313, 333, 353, 21, 32, 62, 106, 167। ତ ସେଭଳି ଭାବରେ sodium chloride 36, 36, 36, 37, 37, potassium chloride 35, 35, 40, 46, 54 ଏବଂ ammonium chloride 24, 37, 41, 55, 66। Okay, done. ତ ଏଇ ସାରଣୀକୁ ଦେଖିକି ଆମର ଆନ୍ସର କରିବାର ଅଛି। କ୍ୱେଶ୍ଚନ୍ ଏଠି ତଳେ ଦେଇଛି ଦେଖ, ଏ ବିଟ୍ କ୍ୱେଶ୍ଚନ୍। 313 କେଲଭିନ୍ ତାପମାତ୍ରାରେ 50 ଗ୍ରାମ ଜଳରେ ପୋଟାସିୟମ ନାଇଟ୍ରେଟ୍ ଏକ ପୃକ୍ତ ଦ୍ରବଣ ତିଆରି ପାଇଁ କେତେ ବସ୍ତୁତ୍ୱର ପୋଟାସିୟମ ନାଇଟ୍ରେଟ୍ ଆବଶ୍ୟକ ହେବ? ଦେଖ, ଏଠି 313 କେଲଭିନ୍ ତାପମାତ୍ରାରେ, ଦେଖ ଏଠି ଚେକ୍ କର, 313 କେଲଭିନ୍ ତାପମାତ୍ରାରେ ପୋଟାସିୟମ ନାଇଟ୍ରେଟ୍ ଏକ ପୃକ୍ତ ଦ୍ରବଣ ହେବା ପାଇଁ କେତେ ବସ୍ତୁତ୍ୱ ପୋଟାସିୟମ ନାଇଟ୍ରେଟ୍ ଆବଶ୍ୟକ ହେବ? ଦେଖ, କ୍ୱେଶ୍ଚନରେ ଦେଇଥିଲା କ'ଣ? 100 ଗ୍ରାମ ଜଳରେ ପୋଟାସିୟମ ନାଇଟ୍ରେଟ୍ ପୃକ୍ତ ଦ୍ରବଣ ହେବା ପାଇଁ 62 ଗ୍ରାମର ଆବଶ୍ୟକ ହେଉଥିଲା। ଦେଖ, 100 ଗ୍ରାମ ଜଳରେ ଏଠି ଲେଖା ହେଇଥିଲା ନା କ୍ୱେଶ୍ଚନରେ, 100 ଗ୍ରାମ ଜଳରେ କେତେ ଆବଶ୍ୟକ ହେଉଥିଲା ପୋଟାସିୟମ ନାଇଟ୍ରେଟ୍ ପୃକ୍ତ ଦ୍ରବଣ ହେବା ପାଇଁ? 62 ଗ୍ରାମର ଆବଶ୍ୟକ ହେଉଥିଲା। ତାହେଲେ 100 ଗ୍ରାମର ଏଇଟା ଅଧା କେତେ ଅଛି ନା, ଏଠି 50 ଗ୍ରାମ ଜଳ ଅଛି। ତ 50 ଗ୍ରାମ ଜଳରେ ପୋଟାସିୟମ ନାଇଟ୍ରେଟ୍ ଏକ ପୃକ୍ତ ଦ୍ରବଣ ହେବା ପାଇଁ କେତେ ଆବଶ୍ୟକ ହେବ? ମାନେ 62ର ଅଧା ବାଇ 2 କରିଦେବ, 31 ହେଲା, 31 ଗ୍ରାମ ଆବଶ୍ୟକ ହେବ। ବୁଝିହେଲାନି? ଆଉ ଥରେ କହିଦେବ। ଦେଖ, 100 ଗ୍ରାମ ଜଳରେ ପୋଟାସିୟମ ନାଇଟ୍ରେଟ୍ ପୃକ୍ତ ଦ୍ରବଣ ହେବା ପାଇଁ 62 ଗ୍ରାମ ଆବଶ୍ୟକ ହେଉଥିଲା। ଏଗୁଡ଼ିକ କିଛି ଚେକ୍ କରିବା ଦରକାର ନାହିଁ। ଏଠି କ୍ୱେଶ୍ଚନ କ'ଣ କହିଛି? 313 କେଲଭିନ୍। ତ ଆମେ 313 କେଲଭିନ୍କୁ ହିଁ ଚେକ୍ କରିବା। ସାର୍, ଏଠି 21, 32 ଏଠି କ'ଣ ଦେଇଥିଲା? ଆରେ ସେଗୁଡ଼ା କିଛି ଦେଖିବା ଦରକାର ନାହିଁ। ଯେଉଁ ତାପମାତ୍ରା କହିଛି ସେଇ ତାପମାତ୍ରାକୁ ଲକ୍ଷ୍ୟ କର, କାରଣ ଆମେ ଅଲରେଡ଼ି ପଢ଼ିଛନ୍ତି ବହିରେ, ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପୃକ୍ତ ଦ୍ରବଣ ହେବା ପାଇଁ ନିର୍ଦ୍ଦିଷ୍ଟ ଦ୍ରାବ ଆବଶ୍ୟକ ହେଇଥାଏ। ଏଇଟା 283 ଡିଗ୍ରୀରେ ସିନା 21 ଗ୍ରାମ ଆବଶ୍ୟକ ହେଉଛି, କିନ୍ତୁ ଏଠି 313 କଥା କହୁଛି। ତାହେଲେ 313 କେଲଭିନରେ 100 ଗ୍ରାମ ଜଳରେ ପୋଟାସିୟମ ନାଇଟ୍ରେଟ୍ ପୃକ୍ତ ଦ୍ରବଣ ହେବା ପାଇଁ 62 ଗ୍ରାମ ଆବଶ୍ୟକ ହୋଇଥାଏ। ତାହେଲେ 50 ଗ୍ରାମ ଜଳରେ ପୃକ୍ତ ଦ୍ରବଣ ହେବା ପାଇଁ ପୋଟାସିୟମ ନାଇଟ୍ରେଟ୍ କେତେ ଗ୍ରାମ ଆବଶ୍ୟକ ହେବ ନା 31 ଗ୍ରାମ ଆବଶ୍ୟକ ହେବ। ଜଷ୍ଟ ତାର ହାଫ୍ ଲେଖ ଆନ୍ସର। ସେ ଆମେ ଲେଖିଦେଲେ 313 କେଲଭିନ୍ ତାପମାତ୍ରାରେ ଏକ ପୃକ୍ତ ଦ୍ରବଣ ତିଆରି କରିବା ପାଇଁ 100 ଗ୍ରାମ ଜଳ ଆବଶ୍ୟକ କରୁଥିବା ପୋଟାସିୟମ ନାଇଟ୍ରେଟ୍ର ପରିମାଣ ହେଲା 62 ଗ୍ରାମ। କିନ୍ତୁ ଆମର ପ୍ରଶ୍ନ ଅନୁସାରେ କେତେ କହିଛି? 50 ଗ୍ରାମ ଜଳ। ଏଠି 100 ଗ୍ରାମ ଜଳ ଅନୁସାରେ 62 ଗ୍ରାମ ଆବଶ୍ୟକ ହେଉଥିଲା। ତେଣୁ 50 ଗ୍ରାମ ଜଳ ଆବଶ୍ୟକ କରୁଥିବା ପୋଟାସିୟମ ନାଇଟ୍ରେଟ୍ର ପରିମାଣ କେତେ ହେବ? 62/2। କାହିଁକିନା ଏଠି ଜଳ ମଧ୍ୟ ଅଧା ହେଇଯାଉଛି କି ନାହିଁ ଦେଖ, 100 ଗ୍ରାମ ଥିଲା, ଏଠି 50 ଗ୍ରାମ ହେଲା, ତ ହାଫ୍ ହେଲା। ତ ଆମେ ପରିମାଣକୁ ମଧ୍ୟ ହାଫ୍ କରିଦେବା, 62/2 gram, that is equal to 31 gram. ବୁଝିହେଲା? ସେକେଣ୍ଡ ବିଟ୍ କ୍ୱେଶ୍ଚନ୍ ଦେଖ। 353 କେଲଭିନ୍ ତାପମାତ୍ରାରେ ବନ୍ଦନା ପୋଟାସିୟମ କ୍ଲୋରାଇଡ୍ ଏକ ଦ୍ରବଣ ଜଳରେ ତିଆରି କଲା ଏବଂ ସାଧାରଣ ତାପମାତ୍ରାରେ ଥଣ୍ଡା କରିବାକୁ ଛାଡ଼ିଦେଲା। ଦ୍ରବଣଟି ଥଣ୍ଡା ହେଲା ପରେ ସେ କ'ଣ ପର୍ଯ୍ୟବେକ୍ଷଣ କଲା? ଦେଖ, 353 କେଲଭିନରେ ପୋଟାସିୟମ କ୍ଲୋରାଇଡ୍ 54 ଗ୍ରାମ ନିଡେଡ୍ କରୁଛି। ତାମାନେ ଏଠି କ'ଣ କରୁଛି? ସେଠି ତାର ଦ୍ରବଣୀୟତା ବହୁତ କମ୍ ରହୁଛି। ତାହେଲେ ଆମେ ଲେଖିପାରିବା, ଦ୍ରବଣଟି ଥଣ୍ଡା ହେବାକୁ ଆରମ୍ଭ କଲା ମାତ୍ରେ ପୋଟାସିୟମ କ୍ଲୋରାଇଡ୍ ନିମ୍ନରେ ସଂଗୃହୀତ ହେବାକୁ ଆରମ୍ଭ କଲା, କାରଣ ନିମ୍ନ ତାପମାତ୍ରାରେ ପଦାର୍ଥର ଦ୍ରବଣୀୟତା କମ୍ ହୋଇଥାଏ। ମୁଁ ତ ତମକୁ ସେଇ ଜିନିଷଟା କହିଲି, କାରଣ ଏଥିରେ କ'ଣ ଥାଏ? ଦ୍ରବଣୀୟତା ବହୁତ କମ୍ ଥାଏ। ତାର ଥାର୍ଡ ବିଟ୍ କ୍ୱେଶ୍ଚନ୍, 293 କେଲଭିନରେ ପ୍ରତ୍ୟେକ ଲବଣର ଦ୍ରବଣୀୟତା କଳନା କର। ଏହି ତାପମାତ୍ରାରେ କେଉଁ ଲବଣର ଦ୍ରବଣୀୟତା ସର୍ବାଧିକ? କାହାର ସର୍ବାଧିକ ଅଛି ଆମେ ଚେକ୍ କରିବାର ଅଛି। 293 କେଲଭିନରେ, 293 କେଲଭିନରେ ପୋଟାସିୟମ ନାଇଟ୍ରେଟ୍ ଆବଶ୍ୟକ କରେ 100 ଗ୍ରାମ ଜଳରେ ମିଶିବା ପାଇଁ କେତେ? 32 gram. Sodium chloride 36 gram, potassium chloride 35 gram, ammonium chloride 37 gram. ତ ସବୁଠୁ ଅଧିକ କିଏ ନିଡେଡ୍ କରୁଛି? 37 ଗ୍ରାମ କିଏ? ଏମୋନିୟମ କ୍ଲୋରାଇଡ୍। ସେଇଟା ହିଁ ଆନ୍ସର ହେବ।
ଦେଖ, ଆମେ ଲେଖିବା 293 କେଲଭିନ୍ ତାପମାତ୍ରାରେ 100 ଗ୍ରାମ ଜଳ ପାଇଁ କିଏ କେତେ ଗ୍ରାମ ଆବଶ୍ୟକ କରୁଛି? Potassium nitrate 32 gram, sodium chloride 36 gram, potassium chloride 35 gram ଏବଂ ଏମୋନିୟମ୍ କ୍ଲୋରାଇଡ୍ 37 ଗ୍ରାମ ଆବଶ୍ୟକ ହେଉଛି। ଏହି ତାପମାତ୍ରାରେ ଏମୋନିୟମ୍ କ୍ଲୋରାଇଡ୍ର ଦ୍ରବଣୀୟତା ସର୍ବାଧିକ ଅଟେ, କାହିଁକିନା ଇଏ ସବୁଠୁ ଅଧିକ ଗ୍ରାମ ଆବଶ୍ୟକ କରୁଛି। ନେକ୍ସଟ ଦେଖ, ଡିବିଟ୍ କ୍ୱେଶ୍ଚନ୍। ଏକ ଲବଣର ଦ୍ରବଣୀୟତା ଉପରେ ତାପମାତ୍ରା ପରିବର୍ତ୍ତନର କ'ଣ ପ୍ରଭାବ ପଡ଼ିଥାଏ? ଗୋଟେ ଲବଣର ଦ୍ରବଣୀୟତା ଉପରେ ତାପମାତ୍ରାର କ'ଣ ପରିବର୍ତ୍ତନ ପଡ଼େ? ଗୋଟେ ଯଦି ଆମେ ତାପମାତ୍ରାକୁ ବୃଦ୍ଧି କରିବା, ତାହେଲେ ଲବଣର ଦ୍ରବଣୀୟତା ମଧ୍ୟ ବୃଦ୍ଧି ପାଇଥାଏ। ତାପମାତ୍ରା ବୃଦ୍ଧି ପାଇଲେ ଲବଣର ଦ୍ରବଣୀୟତା ମଧ୍ୟ ବୃଦ୍ଧି ପାଇଥାଏ। ଏଇଠି ଆମର 3 ନମ୍ବର କ୍ୱେଶ୍ଚନ୍ ସରିଯାଇଛି। ନେକ୍ସଟ କରିବା 4 ନମ୍ବର କ୍ୱେଶ୍ଚନ୍। ନିମ୍ନଲିଖିତ ଗୁଡ଼ିକୁ ଉଦାହରଣ ଦେଇ ବୁଝାଅ। ପୃକ୍ତ ଦ୍ରବଣ, ବିଶୁଦ୍ଧ ପଦାର୍ଥ, କଲଏଡ୍, ସସ୍ପେନ୍ସନ୍। ପୃକ୍ତ ଦ୍ରବଣ ବିଷୟରେ ମଧ୍ୟ ଟିକେ ଆଗରୁ ମଧ୍ୟ ଆଲୋଚନା କରୁଥିଲି। ତ ପୃକ୍ତ ଦ୍ରବଣ କହିଲେ ତମେ କ'ଣ ବୁଝ? ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, ତାହାକୁ ପୃକ୍ତ ଦ୍ରବଣ କୁହାଯାଏ। ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ କ'ଣ ହେବ, ଗୋଟେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, ତାହାକୁ ଆମେ ପୃକ୍ତ ଦ୍ରବଣ କହିବା। ଉଦାହରଣ, ଜଳରେ କପର ସଲଫେଟ୍ ଚୂର୍ଣ୍ଣ ମିଶାଇ ଦ୍ରବଣକୁ ଅବରିତ ଭାବରେ ଗୋଳାଯାଉ। ଗୋଟେ କପର ସଲଫେଟ୍ ଚୂର୍ଣ୍ଣକୁ ଆମେ କ'ଣ କରିବା? ପାଣିରେ ମିଶାଇ ତାକୁ ଗୋଳେଇବା। ଯଦି ଚୂର୍ଣ୍ଣ ଗୁଡ଼ିକ ପ୍ରଥମେ ଦ୍ରବୀଭୂତ ହେଇଯିବ, ଫାଷ୍ଟ ତ ଦ୍ରବୀଭୂତ ହେଇଯିବ, ପୁଣି ଚୂର୍ଣ୍ଣ ମିଶାଇ ଗୋଳାଯାଉ, ତାପରେ ପୁଣି ଆହୁରି କିଛି ମିଶାଇବା, ଗୋଳେଇବା, ପୁଣି ଏମିତି କ୍ରମାଗତ ଭାବରେ ଚୂର୍ଣ୍ଣ ମିଶାଇ ଗୋଳାଇଲେ ଏପରି ଏକ ଅବସ୍ଥା ଆସିବ ଯେତେବେଳେ ଆଉ ଚୂର୍ଣ୍ଣ ଦ୍ରବୀଭୂତ ନ ହୋଇ ତଳେ ବସିଯିବ। ତାପରେ ଦ୍ରବଣକୁ ଛାଣିଦେଲେ ଯେଉଁ ଦ୍ରବଣ ମିଳିବ ତାହା ହେଉଛି କପର ସଲଫେଟ୍ର ପୃକ୍ତ ଦ୍ରବଣ। ବୁଝିହେଲା? ନେକ୍ସଟ ଦେଖ, ବିଶୁଦ୍ଧ ପଦାର୍ଥ। ଯେଉଁ ପଦାର୍ଥ କେବଳ ଏକ ପ୍ରକାର ଅଣୁକୁ ନେଇ ଗଠିତ ହୋଇଥାଏ, କେବଳ ଏକ ପ୍ରକାର ଅଣୁକୁ ନେଇ ଗଠିତ ହୋଇଥାଏ ଏବଂ ପଦାର୍ଥର ପ୍ରତ୍ୟେକ ଅଣୁଗୁଡ଼ିକର ରାସାୟନିକ ଗୁଣ ମଧ୍ୟ ସମାନ ରହିଥାଏ, ତାହାକୁ ବିଶୁଦ୍ଧ ପଦାର୍ଥ କୁହାଯାଏ। ଚିନି ଏକ ବିଶୁଦ୍ଧ ପଦାର୍ଥ, କାରଣ ଏହାର ପ୍ରତ୍ୟେକ ଅଣୁଗୁଡ଼ିକ ରାସାୟନିକ ଗୁଣ ସମାନ ଅଟେ। ଏହାର ସଂଯୋଜକ ସମସ୍ତ ଅଂଶରେ ମଧ୍ୟ ସମାନ ରହିଥାଏ। ବୁଝିହେଲା? ଦେଖ, ବିଶୁଦ୍ଧ ପଦାର୍ଥ ଆମେ କାହାକୁ କହିବା? ଯେଉଁ ପଦାର୍ଥ ଏକ ପ୍ରକାର ଅଣୁକୁ ନେଇ ଗଠିତ ହୋଇଛି ଏବଂ ପଦାର୍ଥର ପ୍ରତ୍ୟେକ ଅଣୁଗୁଡ଼ିକ ରାସାୟନିକ ଗୁଣ ମଧ୍ୟ ସମାନ ରହିଛି, ତାହାକୁ ଆମେ ବିଶୁଦ୍ଧ ପଦାର୍ଥ କହିବା। ଉଦାହରଣ ଚିନି, ଲୁଣ, ଜଳ, ଲୁହା, ତମ୍ବା, ସୁନା, ରୂପା ଇତ୍ୟାଦି। ଓକେ, ସି ବିଟ୍ କ'ଣ ଅଛି? କଲଏଡ୍। କଲଏଡ୍ ଦ୍ରବଣ ଓ ସସ୍ପେନ୍ସନ୍ ଏକ ମାଧ୍ୟମ ଅବସ୍ଥା। କଲଏଡ୍ କ'ଣ? ଗୋଟେ ଦ୍ରବଣ ଆଉ ସସ୍ପେନ୍ସନ୍ ଏକ ମାଧ୍ୟମ ଅବସ୍ଥା। କଲଏଡ୍ ଏକ ଅସମଜାତୀୟ ମିଶ୍ରଣ, ଏକ ସମଜାତୀୟ ମିଶ୍ରଣ ନୁହେଁ, ଏହା ଏକ ଅସମଜାତୀୟ ମିଶ୍ରଣ, ଯାହାର କଣିକା ଗୁଡ଼ିକ ଆକାର 1 mm ରୁ 100 mm ରହିଥାଏ। ଯାହାର କଣିକା ଗୁଡ଼ିକ କ'ଣ 1 mm ରୁ 100 mm ଥାଏ। ଖାଲି ଆଖିରେ ଦେଖିବା ପାଇଁ ଖୁବ୍ ଛୋଟ ହୋଇଥାଏ, କିନ୍ତୁ ଦେଖ, ଖାଲି ଆଖିରେ ଦେଖିବା ପାଇଁ ତ ସେ ଅବଭିୟସଲି ଛୋଟ ରହିବ, ଯେହେତୁ 1 mm ରୁ 100 mm ଅଛି। କିନ୍ତୁ ଯଦି ଆମେ ଆଲୋକ ବିସରିତ କରିବା, ଆବଶ୍ୟକ ଆକାର ଠାରୁ ସେ ଅଧିକ ଟିକେ ହେଇଯାଇଥାଏ, ଯଦି ଯେତିକି ଆକାର ଠାରୁ ଅଧିକ ହେଇଥାଏ, ଯାହାଫଳରେ ଆମକୁ ଖାଲି ଆଖିରେ ମଧ୍ୟ ଦେଖାଯାଇଥାଏ। ଯେମିତି ସାବୁନ ମିଶ୍ରିତ ଜଳ, ଯଦି ସାବୁନ ପାଣିରେ ଆମେ ଆଲୋକ ଗୋଟେ ସାଇଡ଼ରୁ ପକେଇବା, ଯଦି ଗୋଟେ କାଚ ଗ୍ଲାସରେ ସାବୁନ ପାଣିକୁ ନେଇଯିବା, ସେଠି ସାବୁନ ପାଣିରେ ଯଦି ଗୋଟେ ସାଇଡ଼ରୁ ଟର୍ଚ୍ଚ ଲାଇଟ୍ କିଛି ଆମେ ୟୁଜ୍ କରିବା, ଫ୍ଲାସ୍ ଲାଇଟ୍କୁ, ତାହେଲେ ଆମେ ତାର କଣିକା ଗୁଡ଼ିକୁ ଆରାମସେ ଦେଖିପାରିବା। ଅଠା, କ୍ଷୀର, ଅଲୟ ଇତ୍ୟାଦି କଲଏଡ୍ର ଉଦାହରଣ ଅଟେ। ଏଗୁଡ଼ା ସର୍ଟ କ୍ୱେଶ୍ଚନ୍ ପଡ଼େ, ସାବୁନ ମିଶ୍ରିତ ଜଳ କାହାର ଉଦାହରଣ? ତମେ କ'ଣ ଲେଖିବ? ଏକ କଲଏଡ୍ର ଉଦାହରଣ। ନେକ୍ସଟ ଦେଖ, ସସ୍ପେନ୍ସନ୍। ସସ୍ପେନ୍ସନ୍ କହିଲେ ତମେ କ'ଣ ବୁଝ? ଦ୍ରାବକରେ ଯେଉଁ ଦ୍ରବ ଦ୍ରବୀଭୂତ ହୁଏ ନାହିଁ ଓ ଯାହାର କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଏ ଏବଂ ଭାସମାନ ଅବସ୍ଥାରେ ଧୀରେ ଧୀରେ ନିମ୍ନରେ ବସିଯାଏ, ତାହାକୁ ଆମେ ସସ୍ପେନ୍ସନ୍ କହିଥାଉ। ସସ୍ପେନ୍ସନ୍ ହେଉଛି ତରଳ କଠିନର ଏକ ଅସମଜାତୀୟ ମିଶ୍ରଣ। ଏଥିରେ କଣିକା ଗୁଡ଼ିକ ଦ୍ରବୀଭୂତ ହୋଇଯାଇ ନଥାଏ। ଉଦାହରଣ ବନ୍ୟା ଜଳ, ଚକ୍ ଗୁଣ୍ଡ ମିଶା ପାଣି ଆଦି ସସ୍ପେନ୍ସନ୍ର ଉଦାହରଣ ଅଟନ୍ତି। ତାହେଲେ ଦେଖ, ଯଦି ଗୋଟେ ବନ୍ୟା ଜଳ କିମ୍ବା ଚକ୍ ଗୁଣ୍ଡ ପାଣି ନେବ, ପ୍ରଥମେ ଗୋଳେଇବ, ସେ ପ୍ରଥମେ ଦେଖିବ ମିଶିକି ବି ମିଶି ନଥିବେ କମ୍ପ୍ଲିଟଲି। ଆଉ ଯଦି କିଛି ସମୟ ତାକୁ ଛାଡ଼ିଦେବ, ସେ ଅଟୋମେଟିକ୍ ବନ୍ୟା ଜଳ କ'ଣ ହେବ, ପଟୁମାଟି ଟାଇପ୍ର ଯାହା ବି ଥିବ ତଳେ ବସି ପଡ଼ିବ ଆଉ ପାଣିଟି ଉପରେ ରହିଯାଏ। ଚକ୍ ଗୁଣ୍ଡରେ ମଧ୍ୟ ସେଇଆ, ଚକ୍ ଗୁଣ୍ଡ ତଳେ ରହିଯିବ, ତାର ପାଣିଟି ମଧ୍ୟ ଉପରେ ରହିଯାଇଥାଏ। ତାକୁ ଆମେ କ'ଣ କହିଥାଉ? ସସ୍ପେନ୍ସନ୍ କହିଥାଉ। ଯେଉଁଠି କ'ଣ ହୁଏ, ଦ୍ରାବକରେ ଦ୍ରବ ଦ୍ରବୀଭୂତ ହୁଏ ନାହିଁ, ଯାହାର କଣିକା ଗୁଡ଼ିକ ଖାଲି ଆଖି ମଧ୍ୟ ଦେଖାଯାଇଥାଏ, ଭାସମାନ ଅବସ୍ଥାରେ ଧୀରେ ଧୀରେ ନିମ୍ନରେ ମଧ୍ୟ ବସିଯାଏ, ତାହାକୁ ସସ୍ପେନ୍ସନ୍ କୁହାଯାଏ। ବୁଝିହେଲା? ସସ୍ପେନ୍ସନ୍ ହେଉଛି ଏକ ତରଳ କଠିନର ଏକ ଅସମଜାତୀୟ ମିଶ୍ରଣ। ଓକେ, ଏଇଠି ଆମର ସସ୍ପେନ୍ସନ୍ ସରିଯାଇଛି। ତାପରେ ପଢ଼ିବା 5 ନମ୍ବର କ୍ୱେଶ୍ଚନ୍। ନିମ୍ନଲିଖିତ ପ୍ରତ୍ୟେକକୁ ଏକ ସମଜାତୀୟ ଅସମଜାତୀୟ ମିଶ୍ରଣ ଭାବରେ ଶ୍ରେଣୀ ବିଭାଗ କର। ଦେଖ, ସୋଢ଼ା ପାଣି, ସୋଢ଼ା ପାଣିଟା କ'ଣ? ଏକ ସମଜାତୀୟ ମିଶ୍ରଣ, କାରଣ ସୋଢ଼ା ଆଉ ପାଣି ଗୋଟେ କ'ଣ ହେଲା? ସମଜାତୀୟ ମିଶ୍ରଣ। କାଠ ଗୋଟେ ଅସମଜାତୀୟ ମିଶ୍ରଣ, ବାୟୁ ଗୋଟେ ସମଜାତୀୟ ମିଶ୍ରଣ, ମାଟି ଗୋଟେ ହେଲା ଅସମଜାତୀୟ ମିଶ୍ରଣ, ଭିନେଗାର ଗୋଟେ ସମଜାତୀୟ ମିଶ୍ରଣ, ଛଣା ଚାହା ଗୋଟେ ସମଜାତୀୟ ମିଶ୍ରଣ। ଓକେ, 6 ବିଟ୍ କ୍ୱେଶ୍ଚନ୍, ତୁମକୁ ଦିଆଯାଇଥିବା ଏକ ରଙ୍ଗହୀନ ତରଳ ବିଶୁଦ୍ଧ ପାଣି ବୋଲି କିପରି ଜାଣିବ? ଦେଖ, ତୁମକୁ କିଛି ଗୋଟେ ଦିଆଯାଇଛି, ଗୋଟେ ରଙ୍ଗହୀନ ତରଳ ଦିଆଯାଇଛି, ସେ ବିଶୁଦ୍ଧ ପାଣି ବୋଲି ଆମେ କିପରି ଜାଣିବା? ଦେଖ, ଆନ୍ସର ଡିସ୍କସନ୍ କରିବା ପୂର୍ବରୁ ତୁମକୁ ପ୍ରଥମେ କହିଦେଉଛି, ଗୋଟେ ସିମ୍ପଲ୍, ଯଦି ଆମେ ଗୋଟେ ବିଶୁଦ୍ଧ ଜଳର ସ୍ଫୁଟନାଙ୍କ କେତେ? 100 ଡିଗ୍ରୀ ସେଲସିୟସ୍। ଯଦି ଆମେ ଯେଉଁ ଆମକୁ ମିଳିଛି ରଙ୍ଗହୀନ ତରଳ ମିଳିଛି, ତାକୁ ଆମେ ଯଦି ନେଇବା ଆଉ ତାକୁ ତାପ ପ୍ରୟୋଗ କରିବା, ଆଉ ସେଠି ଥର୍ମୋମିଟରକୁ ଯଦି ଆମେ ରଖିବା, ଥର୍ମୋମିଟରରେ କ'ଣ ହେବ? ଯଦି ସେ ତାପ ପ୍ରୟୋଗ କରିବା ଦ୍ୱାରା ଯେତେବେଳେ ସେ ଫୁଟିବ, ଠିକ୍ ଏକ୍ଜାକ୍ଟଲି 100 ଡିଗ୍ରୀ ସେଲସିୟସ୍ ଯଦି ସେ ବାଷ୍ପୀଭୂତ ହେଇଯାଉଛି, ତାହେଲେ ସେ ଏକ ବିଶୁଦ୍ଧ ଜଳ। କାହିଁକି ନା ଗୋଟେ ବିଶୁଦ୍ଧ ଜଳ ହିଁ 100 ଡିଗ୍ରୀ ସେଲସିୟସରେ ହିଁ ସେ ତାର କ'ଣ ହୋଇଥାଏ? ବାଷ୍ପୀଭୂତ ହେବାକୁ ଆରମ୍ଭ କରିଥାଏ। ପାତନ ଯନ୍ତ୍ରରେ ଉକ୍ତ ରଙ୍ଗହୀନ ତରଳ ପଦାର୍ଥକୁ ନେଇ ତା ମଧ୍ୟରେ ଏକ ଥର୍ମୋମିଟର ବୁଡ଼ାଇ ରଖ। ଉକ୍ତ ପଦାର୍ଥକୁ ଉତ୍ତପ୍ତ କରାଯାଉ। ତାହେଲେ ଦେଖ, ଗୋଟେ କ'ଣ କରିବା? ପାତନ ଯନ୍ତ୍ର ମାନେ ଯେଉଁଠି ଆମେ ତରଳକୁ ଗରମ କରିବା, ସେ ଯନ୍ତ୍ର ନେଇକି ଆମେ ସେ ରଙ୍ଗହୀନ ତରଳ ପଦାର୍ଥକୁ ନେବା, ରଖିବା, ତାପରେ ତାକୁ କ'ଣ କରିବା? ଏକ ଥର୍ମୋମିଟରକୁ ବୁଡ଼ାଇକି ରଖିବା, ଉକ୍ତ ପଦାର୍ଥକୁ ଉତ୍ତପ୍ତ କରିବା। ଥର୍ମୋମିଟର ତାପମାତ୍ରା 100 ଡିଗ୍ରୀ କିମ୍ବା 370 ଡିଗ୍ରୀ କେଲଭିନ୍ ତାପମାତ୍ରାରେ ପହଞ୍ଚିଲା ପରେ ଯଦି ସମସ୍ତ ତରଳ ପଦାର୍ଥ ଫୁଟିବାକୁ ଲାଗିବ, ତାପରେ କ'ଣ ହେବ? ବାଷ୍ପୀଭୂତ ହେଇଯିବ, ତେବେ ତାହା ବିଶୁଦ୍ଧ ଜଳ ବୋଲି ଜଣାପଡ଼ିବ। ଯେବେ ତାପ ପ୍ରୟୋଗ କଲେ ମଧ୍ୟ ଥର୍ମୋମିଟର ତାପମାତ୍ରା 100 ଡିଗ୍ରୀରୁ ଅଧିକ ହେବ ନାହିଁ, ତେବେ ତାହା ବିଶୁଦ୍ଧ ଜଳ ବୋଲି ଜଣାପଡ଼ିବ। ଯଦି ଦେଖ, ଯଦି 100 ଡିଗ୍ରୀ ସେଲସିୟସରେ ହିଁ ସେ ଫୁଟିବାକୁ ଲାଗୁଛି ବା ବାଷ୍ପୀଭୂତ ହେଉଛି, ତାହେଲେ ଆମେ କ'ଣ ଜାଣିବା? ତାହା ଏକ ବିଶୁଦ୍ଧ ଜଳ ବୋଲି। ବୁଝିହେଲା? ନେକ୍ସଟ ଦେଖିବା, ନିମ୍ନଲିଖିତ କେଉଁ ଦ୍ରବ୍ୟ ଗୁଡ଼ିକ ବିଶୁଦ୍ଧ ପଦାର୍ଥ? ବରଫ ବିଶୁଦ୍ଧ ପଦାର୍ଥ ଅଟେ, କ୍ଷୀର ବିଶୁଦ୍ଧ ନୁହେଁ, ଲୁହା ବିଶୁଦ୍ଧ ପଦାର୍ଥ ଅଟେ, ଲବଣାମ୍ଳ ମଧ୍ୟ ଏକ ବିଶୁଦ୍ଧ ପଦାର୍ଥ, କ୍ୟାଲସିୟମ ଅକ୍ସାଇଡ୍ ମଧ୍ୟ ଏକ ବିଶୁଦ୍ଧ ପଦାର୍ଥ, ପାରଦ ମଧ୍ୟ ଏକ ବିଶୁଦ୍ଧ ପଦାର୍ଥ, ଇଟା ଏକ ବିଶୁଦ୍ଧ ପଦାର୍ଥ ନୁହଁ, କାଠ ମଧ୍ୟ ବିଶୁଦ୍ଧ ପଦାର୍ଥ ନୁହଁ, ବାୟୁ ମଧ୍ୟ ଏକ ବିଶୁଦ୍ଧ ପଦାର୍ଥ ନୁହଁ। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମିଶ୍ରଣମାନଙ୍କ ମଧ୍ୟରୁ ଦ୍ରବଣ ଗୁଡ଼ିକୁ ଚିହ୍ନ। ଦେଖ, ମାଟି ଗୋଟେ ଦ୍ରବଣ କି? ନୁହଁ। ସମୁଦ୍ର ଜଳ ନିଶ୍ଚୟ ରୂପେ ଗୋଟେ ଦ୍ରବଣ, କାରଣ ସେଠି ବହୁତ ଜିନିଷ ଦ୍ରବୀଭୂତ ହେଇକି ରହିଥାଏ, ଯେମିତି ସୋଡ଼ିୟମ କ୍ଲୋରାଇଡ୍ ମଧ୍ୟ ସମୁଦ୍ର ଜଳରେ ଥାଏ। ବାୟୁ ଗୋଟେ ଦ୍ରବଣ ନୁହଁ, କୋଇଲା ଗୋଟେ ଦ୍ରବଣ ନୁହଁ, ସୋଢ଼ା ପାଣି ଗୋଟେ ଦ୍ରବଣ ଅଟେ। ଓକେ, ତାପରେ ନିମ୍ନଲିଖିତ କେଉଁ ଉଦାହରଣରେ ଥାଇଲାଣ୍ଡ ପ୍ରଭାବ ଦେଖିହେବ? ଦେଖ, ଥାଇଲାଣ୍ଡ ପ୍ରଭାବ କେଉଁଠି ଆମେ ଦେଖିପାରିବା? ଯେଉଁଠି ଆମେ ତମକୁ କହିଥିଲେ ନା, ଯେଉଁଠି ଆମର ଟର୍ଚ୍ଚ ଲାଇଟ୍ ପକେଇଲେ ହିଁ ଆମେ ତାକୁ ଦ୍ରବଣ ଗୁଡ଼ିକ ଦେଖିପାରିବା। କେଉଁଠି ଦେଖିପାରିବା? ସେଟା କ୍ଷୀରରେ ହିଁ ଦେଖିପାରିବ। ଲୁଣ ଦ୍ରବଣ ନୁହଁ, କାହିଁକିନା ଲୁଣଟା ପୁରା ପରଫେକ୍ଟ ଡିଜେବଲ୍ ହେଇଯାଏ। କ୍ଷୀରରେ ଆମେ ଦେଖିପାରିବା। କପର ସଲଫେଟ୍ ଦ୍ରବଣ ନା, ଷ୍ଟାର୍ଚ ଦ୍ରବଣ, ଏଇ ଦୁଇଟି ଦ୍ରବଣରେ ଆମେ କ'ଣ କରିପାରିବା? ଥାଇଲାଣ୍ଡ ପ୍ରଭାବକୁ ଆମେ ଦେଖିପାରିବା। ନେକ୍ସଟ ଦେଖ, 10 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ଦ୍ରବ୍ୟ ଗୁଡ଼ିକୁ ମୌଳିକ, ଯୌଗିକ ଓ ମିଶ୍ରଣ ଭାବେ ଶ୍ରେଣୀ ବିଭାଗ କର। ସୋଡ଼ିୟମ, ତ ସୋଡ଼ିୟମଟା କ'ଣ ହେବ? ସୋଡ଼ିୟମ ଗୋଟେ ମୌଳିକ ଅଟେ। ଓକେ, ସୋଡ଼ିୟମ ଗୋଟେ କ'ଣ? ମୌଳିକ। ମାଟି, ମାଟି ଗୋଟେ ମିଶ୍ରଣ। ଚିନି ଦ୍ରବଣ, ଚିନି ଦ୍ରବଣ ମଧ୍ୟ ଗୋଟେ ଏକ ମିଶ୍ରଣ। ରୂପା, ରୂପା ଗୋଟେ ମୌଳିକ ଅଟେ। କ୍ୟାଲସିୟମ କାର୍ବୋନେଟ୍, କ୍ୟାଲସିୟମ କାର୍ବୋନେଟ୍ ଏକ ଯୌଗିକ ଅଟେ, କାରଣ ଦୁଇଟା ଜିନିଷକୁ ନେଇକି ହେଇଛି କ୍ୟାଲସିୟମ କାର୍ବୋନେଟ୍। ସିଲିକନ, ସିଲିକନ ଏକ କ'ଣ? ମୌଳିକ ଅଟେ। କୋଇଲା, କୋଇଲା ଏକ ମିଶ୍ରଣ ଅଟେ। ବାୟୁ, ବାୟୁ ମଧ୍ୟ ଏକ ମିଶ୍ରଣ ଅଟେ। ସାବୁନ, ସାବୁନ ମଧ୍ୟ ଏକ ମିଶ୍ରଣ ଅଟେ। ମିଥେନ୍, ମିଥେନ୍ ଏକ ଯୌଗିକ ଅଟେ। ଆଉ କାର୍ବନ ଡାଇଅକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍ ମଧ୍ୟ ଗୋଟେ ଯୌଗିକ ଅଟେ। ରକ୍ତ, ରକ୍ତ ଗୋଟେ ମିଶ୍ରଣ ଅଟେ। ଓକେ, ଏଠି ଆମ 10 ନମ୍ବରଟି ସରିଯାଇଛି। ନେକ୍ସଟ ଦେଖ 11 ନମ୍ବର। 11 ନମ୍ବର କ୍ୱେଶ୍ଚନ କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ରାସାୟନିକ ପରିବର୍ତ୍ତନ? ଏକ ଗଛର ବୃଦ୍ଧି ଏକ ରାସାୟନିକ ପରିବର୍ତ୍ତନ କି? ନିଶ୍ଚୟ ରୂପେ ଏକ ରାସାୟନିକ ପରିବର୍ତ୍ତନ। ଲୁହାରେ କଳଙ୍କି ଲାଗିବା ଏକ ରାସାୟନିକ ପରିବର୍ତ୍ତନ। ଲୁହା ଗୁଣ୍ଡ ଓ ବାଲି ମିଶିବା ଏକ ରାସାୟନିକ ପରିବର୍ତ୍ତନ ନୁହଁ। ଖାଦ୍ୟ ରାନ୍ଧିବା ଏକ ରାସାୟନିକ ପରିବର୍ତ୍ତନ। ଖାଦ୍ୟ ହଜମ ହେବା ଏକ ରାସାୟନିକ ପରିବର୍ତ୍ତନ। ଜଳ ବରଫ ହେବା ଏକ ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ନୁହଁ। ମହମବତୀ ଜଳିବା ଏକ ରାସାୟନିକ ପରିବର୍ତ୍ତନ। କାରଣ ରାସାୟନିକ ପରିବର୍ତ୍ତନ ତାକୁ କୁହାଯାଏ ଯେଉଁ ପରିବର୍ତ୍ତନ ମୂଳ ଜିନିଷ ଆମକୁ ମିଳିବ ନାହିଁ, ତାକୁ ଆମେ ରାସାୟନିକ ପରିବର୍ତ୍ତନ କହିଥାଉ। ଏଇଠି ଆମର 11 ନମ୍ବର କ୍ୱେଶ୍ଚନ ସରିବା ସହିତ ମଧ୍ୟ ଆଜିର କ୍ଲାସଟି ମଧ୍ୟ ଏଠି ମୁଁ ରଖୁଛି। ମୁଁ ଆଶା କରୁଛି ସମସ୍ତେ 1ରୁ 11 ନମ୍ବର କ୍ୱେଶ୍ଚନ ଯାହା ବି ସବୁ ବୁଝେଇଲି ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଯଦିଓ କାହାର କିଛି ଡାଉଟ୍ ଥିବ, ମୋତେ ନିଶ୍ଚୟ ରୂପେ ହ୍ୱାଟ୍ସଆପ୍ରେ ପଚାରିପାରିବ। ଆଉ ଭିଡ଼ିଓ ଏତିକି ସମୟ ଦେଖିଥିବାରୁ thank you so much. Wish you very all the best.